ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଏମିତି କଥା ବିଷୟରେ, ଯାହାକୁ ଜାଣିଲେ ଆପଣଙ୍କର ନିଶ୍ଚିତ ରୂପରେ ମଙ୍ଗଳ ସାଧନ ହେବ। ମାଙ୍କଡ଼ ଘର ଭିତରକୁ ପଶିଲେ ଅଶୁଭ ହୋଇଥାଏ। ପ୍ରତିକାର: ମଙ୍ଗଳବାର ଦିନ ବ୍ରାହ୍ମଣମାନଙ୍କୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣ ଦାନ କରିବା ଉଚିତ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ଆପଣଙ୍କ ଦୋକାନର ମୁଖ୍ୟ ଦ୍ୱାର ମୁହଁରେ ଗୋଟିଏ ନାଲି କିମ୍ବା ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ଧଳା ପେଚା ଘର ଉପରେ ବସିଲେ କିମ୍ବା ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ, କିନ୍ତୁ କଳା ପେଚା ଦେଖିଲେ ତା'ର ବିପରୀତ ହୋଇଥାଏ। ପ୍ରତିକାର ହେଉଛି, ଯେକୌଣସି ରବିବାର ଦିନ କ୍ଷୀର ଏବଂ ଗୁଡ଼ ତା ସହିତ କଦଳୀ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ସହିତ ଦକ୍ଷିଣା ଦାନ କରିବେ। ଝାଡ଼ୁକୁ ସଦାବେଳେ ଶୁଆଇକି ରଖନ୍ତୁ ଏବଂ ଲୁଚେଇକି ରଖନ୍ତୁ, ଯେମିତିକି ଘରକୁ ଆସୁଥିବା ବ୍ୟକ୍ତିମାନଙ୍କର ନଜର ପ୍ରଥମେ ଝାଡ଼ୁ ଉପରେ ନ ପଡ଼େ। ସନ୍ତାନ ପ୍ରାପ୍ତି ହେବାର ଏକ ବର୍ଷ ପର୍ଯ୍ୟନ୍ତ ମାଆମାନେ ତିନୋଟି ଜିନିଷ ଖାଇବା ଉଚିତ ନୁହେଁ। ସେଗୁଡ଼ିକ ହେଲା ପଣସ, ଶୁଖୁଆ ଏବଂ ତାଳ। ଘରର ପୂର୍ବ ଏବଂ ଉତ୍ତର କୋଣକୁ ଈଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଇଠି ହିଁ ଭାତ ହାଣ୍ଡି ରଖିବା ଆବଶ୍ୟକ। ଏପରି କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ହେବେ। ଠାକୁର ଘର ସର୍ବଦା ଘର ଭିତରକୁ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ। ଆପଣଙ୍କର ସବୁ କାମ ଦେଖିବେ ସମ୍ପନ୍ନ ହେବ। ଘରେ ଆପଣ ଠାକୁର ପୂଜା କରୁଛନ୍ତି ଯଦି, ଆପଣ ଯୋଡ଼ା ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତୁ, ତାହେଲେ ଘରର ବହୁତ ଶୁଭ ହୋଇଥାଏ ଏବଂ ଉନ୍ନତି ହୋଇଥାଏ। ଘରର କବାଟ ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ଯେମିତି ସଦାବେଳେ ବାମ ପାଖକୁ ଖୋଲିବ। ଘରର ପୂର୍ବ ଏବଂ ଦକ୍ଷିଣ କୋଣରେ କିମ୍ବା ପୂର୍ବ ଉତ୍ତର କୋଣରେ ରୋଷେଇ ଘର ବନାଇବା ଉଚିତ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ମିଶାଇ ରଖନ୍ତୁ। ଘରରୁ ବାହାରକୁ ଯିବାବେଳେ ଡାହାଣ ପଟରେ ତୁଳସୀ ଚଉରା ରହିବା ଆବଶ୍ୟକ। ତାହାକୁ ଦର୍ଶନ କରିଗଲେ ଆପଣଙ୍କର କର୍ମଜୟ ହେବ। ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ଶାନ୍ତି ଏବଂ ସୁଖକୁ ବଜାୟ ରଖେ। କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରାଇଥାଏ। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଉଛନ୍ତି, ତେବେ ମନେ ରଖନ୍ତୁ, ସେଠିକାର ମାଟି ଟିକିଏ ସାଙ୍ଗରେ ଆଣିବେ ଏବଂ ଗାଧୋଇ ସାରି ଆପଣ ନିଜ ଘର ଅଗଣାରେ ତାକୁ ପକାଇଦେବେ। ଦେଖିବେ ଆପଣଙ୍କର ମଙ୍ଗଳ ସାଧନ ନିଶ୍ଚିତ ରୂପରେ ହେବ। କିପରି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଏହିପରି ନୂଆ ନୂଆ ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।